ମାନେ ତମେ ୱେଟ୍ କରିଥିଲ, କଷ୍ଟମର ମାନେ ଗଲା ପରେ ତମେ ମୋ ସହିତ କଥା ହବ। ତମେ ତ ମୋ ପଛରେ ପୁରା ପଡ଼ିଯାଇଛ। ସତରେ କ'ଣ ମୁଁ ଏତେ ହ୍ୟାଣ୍ଡସମ୍?
ଓ ହ୍ୟାଲୋ, ମନେ ମନେ ଏତେ ଆଉ ଗୁଡ଼ ଖାଅନି। ତମ ପଛରେ ମୁଁ ପଡ଼ିନି। ନିଜକୁ ଏତେ ଇମ୍ପୋର୍ଟାନ୍ସ ଦେବାଟା ଟିକେ କମ୍ କର।
ଠିକ୍ ଅଛି, କୁହ, ତମର କ'ଣ କାମ ଅଛି?
ତମେ ଡିଭୋର୍ସ ପାର୍ଟି କଥା କାହିଁକି କହିଲ ସେ କଥା ମୁଁ ବୁଝିଗଲି, ହେଲେ ତମେ ଏ କଥା ଭାବିବି କେମିତି ପାରିଲ? ତମେ କ'ଣ ଡିଭୋର୍ସକୁ ଗୋଟେ ଖେଳ ଘର ଭାବୁଛ କୁହ?
ନା, ମୁଁ କହିବିନି।
କାହିଁକି କହିବନି?
ତମେ ମୋତେ ଆଗ କୁହ, ତମେ ହଠାତ୍ ମୋତେ ଏତେ କ୍ୱେଶ୍ଚିନ୍ କ'ଣ ପାଇଁ କଲ?
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ତମ ମନରେ କ'ଣ ଅଛି, ତମେ ସମ୍ପର୍କକୁ ନେଇ କ'ଣ ଭାବୁଛ, ତାକୁ କେତେ ଭ୍ୟାଲ୍ୟୁ କରୁଛ। କାହିଁକି ନା ଯଦି ତମେ ଡିଭୋର୍ସକୁ ନେଇକି ଥଟ୍ଟା ମଜା କରିପାରୁଛ, ଯଦି ତମେ ଡିଭୋର୍ସକୁ ସେଲିବ୍ରେଟ୍ କରିବା ପାଇଁ ପାର୍ଟି ପ୍ଲାନ୍ କରିପାରୁଛ, ତାହେଲେ ମୁଁ କହିବି ତମର ଏ ସୋସାଇଟିରେ ରହିବାର ଯୋଗ୍ୟତା ନାହିଁ। ଆରେ ତମ ଚିନ୍ତାଧାରା ଏତେ ତଳକୁ ଖସିଯିବ ଏକଥା ମୁଁ ଭାବି ବି ନଥିଲି।
ହଁ, ମୋ ମନ, ମୋ ଇଚ୍ଛା, ମୁଁ ମୋ ଯାହା ଚିନ୍ତା କଲି, ତମର କ'ଣ ଗଲା? ଲୋକ ବାହା ହେଇକି ପାର୍ଟି କରୁଛନ୍ତି, ମୁଁ ଡିଭୋର୍ସ ପରେ ପାର୍ଟି କଲି, କ'ଣ ହେଇଗଲା ସେଠୁ? ବାହା ହେଇକି ଲୋକମାନେ ବର୍ବାଦ ହେଇଯାଆନ୍ତି, ଲାଇଫ୍ ଟାଇମ୍ ପ୍ରୋବ୍ଲେମରେ ପଡ଼ନ୍ତି, ଆଉ ଡିଭୋର୍ସ ହେଲେ ଲୋକମାନେ ସେ ପ୍ରୋବ୍ଲେମରୁ ପୁରା ଫ୍ରି ହେଇଯାଆନ୍ତି।
ଆଚ୍ଛା ଠିକ୍ ଅଛି, ତମକୁ ପାର୍ଟି କରିବାର ଅଛି ନା କର, ତମକୁ କିଏ ଅଟକେଇଛି?
ହେଲେ ତମକୁ ଦେଖିଲେ ଲାଗୁନି ଯେ ତମେ ପାର୍ଟି କରିବା ମୁଡ୍ରେ ଅଛ। ଲାଗୁଛି ଯେମିତି ତମେ ଡିଭୋର୍ସ କଥା ଶୁଣି ଖୁସି ନୁହେଁ, ବରଂ ଅପସେଟ୍ ଜଣାପଡ଼ୁଛ।
ନା ତ, ମୁଁ କାହିଁକି ଅପସେଟ୍ ହେବି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।